ଆଜି ଯୋଉ ଭିଡ଼ରେ ଭାଇ, ଓହୋ। ଓ ଭାଇ ସାହେବ, ଆଜି କୋଉଠୁ ଲାଇନ୍ ଲାଗିଛି ଦେଖନ୍ତୁ। ମନ୍ଦିର କୋଉଠି ଅଛି, କୋଉଠୁ ଲାଇନ୍ ଲାଗିଛି ଭାଇ। ସଣ୍ଡେରେ ଅଲଗା ପ୍ରକାର ଭିଡ଼। ଏଠି ତ ବହୁତ ୱାଟର ଆକ୍ଟିଭିଟିଜ ହଉଥିଲା, ଏବେ ତ କିଛି ହଉନି। ଏଠି କେହି ଛିଡ଼ା ହେବା, ପଳେଇବା। ଆହୁରି ପୁରୀ ଜଲ୍ଦି ଗଲେ ସେଠି ଆହୁରି ଟାଇମ୍ ସ୍ପେଣ୍ଡ କଲେ ଲାଭ ଅଛି। ଏଠି କିଛି ନାହିଁ, ପୁରା ଫାଙ୍କା ଫାଙ୍କା। ଏମାନେ ସବୁ ମୁଣ୍ଡରେ ବସିକି ଶୋଇ ପଡ଼ିଛନ୍ତି ଏମାନେ ସବୁ।
ଯାଉ ଜିନିଷ କାଇଁ ପଡ଼ିବ?
ଆଉ ଏଠି କିନ୍ତୁ ମସ୍ତ ହଉଥାଏ ଆଗରୁ, ବୋଟିଂ ହଉଥାଏ।
ୱାଟର ପାର୍କ ଯିବା କି?
ୱାଟର ପାର୍କ ଗଲେ କ'ଣ ଲାଭ? ଯାହା କୁହ, ରାସ୍ତାର ଭ୍ୟୁଟା ଅଲଗା ପ୍ରକାର ଅଛି। ଦି ସାଇଡ଼୍ରେ ଗଛ, ଏଇ ଯେଉଁ ମଝିରେ ଖାଲି ଟିକେ ଆକାଶରେ ଫାଙ୍କାଟା ଦେଖାଯାଉଛି, ଅଲଗା ଲାଗୁଛି। ତ ଏବେ ଆମେ ପୁରା ମେରାଇନ୍ ଡ୍ରାଇଭ୍ର ମଜା ନେଉଛୁ।
ମଜା କୋଉଠି ନବୁ?
ଆଉ ନଉନି, ଏଇ ପା ଏବେ ଆସିବ, ଏଇ ମସ୍ତ ଜାଗାଟା ଦେଖିବୁ।
ଆମେ ତ ଗାଡ଼ି ରଖୁନା।
ଏ ଭ୍ୟୁଟା ଅଲଗା ପ୍ରକାର ଅଛି ରେ ଭାଇ।
ଗାଧେଇବା।
ଏଁ, ଗାଧେଇବୁ?
ସମୁଦ୍ର ପଛ ଆସିପାରିଲିନି।
କ'ଣ ଖାଉଛନ୍ତି ଟିକେ ଦେଇଦିଅ ବଳ, ଭୋକ ଲାଗିଲାଣି। ଏ ଭ୍ୟୁଟା ଅଲଗା ପ୍ରକାର ଅଛି ରେ।
ତୋର ମୋର ଏଇଠି ଗୋଟେ କଣ ନିହାତି ଗୋଟେ କଣ କରିବ ବୋଧେ।
ଏଇଟା ଇକୋ ରିଟ୍ରିଟ୍ଟା ବା।
ଥିଲା।
ଇକୋ ଥିଲା।
ଉଠେଇ ଦେଇଛନ୍ତି।
ଉଠେଇ ଦେଇଛି।
ଆରେ, ଗୋଟେ ଜାଗା ଥିଲା ଟିକେ ପାହାଡ଼ର ମାନେ ଉଞ୍ଚାର ହେଇଥିବ, ସେଇଠୁ ଫଟୋ ଉଠାନ୍ତି।
କୋଉଠି ଏଇଟା?
ମେରିନ୍ ଡ୍ରାଇଭ୍ରେ ଥିଲା ଯେ।
ପଳେଇଲାଣି ବୋଧେ। ମୁଁ ଭାବୁଥିଲି ରାମଚଣ୍ଡୀ ଯୋଉ କହୁଛ ସେଇଟା ବୋଧେ।
ଏଇଟା ତ ରାମଚଣ୍ଡୀ।
ବାକି ସେଇଟା ନୁହେଁ, ସେଟା ଟିକେ ହାଇଟ୍ ଭଳିଆ ଥିଲା, ଫଟୋ ଭିଉଟା ଭଲ ଆସେ।
ଏପଟ ରୋଡ଼ରେ କେବେ ଆସିନଥିଲି, ମସ୍ତ ଲାଗୁଛି ରୋଡ଼ଟା ପୁରା। ଏପଟେ ସବୁ ମାନେ ହୋଟେଲ ଗୁଡ଼ା ବି ହେଇଗଲାଣି ପୁରା ପ୍ରିମିୟମ୍ ବାଲା।
ତମେ ଆସିନଥିଲେ ଗୋଟେ?
ନା।
ଆମେ ପୁରୀ ଆସିଲେ ଏଇଟା ନେଇ ଆସ।
ସେଇପଟେ ବାହାରେ ବାହାରେ।
ଆଚ୍ଛା, ଏଇ ସ୍ୱର୍ଗଦ୍ୱାର। ଆବେ ସ୍ୱର୍ଗଦ୍ୱାର ମୋର ମନେ ଅଛି, 5 ବର୍ଷ ତଳେ ସ୍ୱର୍ଗଦ୍ୱାର କିଛି ନଥିଲା, ଖାଲି ଏମିତି ଗେଟ୍ଟା ଟିକେ ଲାଗିଥିଲା।
ଏଇନା
କ'ଣ ଡିଜାଇନ ଫିଜାଇନ କରିସାରିଲେଣି ସ୍ୱର୍ଗ।
ଏଇଟା।
ନା ଭାଇ, ଆଗଟା।
30ଟା ଲୋକକୁ ପୁରି ପାରିବେ।
ହଁ। ଆରେ, ଇଲେକ୍ଟ୍ରିକ୍ ଅଛି, ଇଏ ଅଛି।
ମାନେ ବିଶ୍ୱାସ କର, ଆଗରୁ କିଛି ନଥିଲା ରେ ଏମିତି, ଏ ପୁରା ଚାଲିଛି। କିଛି ନଥିଲା ଆଗରୁ, ମାନେ ଖାଲି ଗୋଟେ ହେବା ଚାଲିଛି ପୁରା।
ସ୍ୱର୍ଗଦ୍ୱାର ଏଇଟା।
ଏଇଟା ଏଇ ସାମ୍ନାରେ ଯୋଉ ନମ୍ବରିଂ ହେଇଛି ସେଇଗୁଡ଼ା ସବୁ।
ଘର ଗୁଡ଼ା ନୁହଁ, ସେଥିରେ ଇଲେକ୍ଟ୍ରିକ୍ ଇଏରେ।
ତା ଭିତରେ ବହୁତ ଖରାପ ଗ୍ୟାସ୍ ଆସୁଛି।
ନା, ଗ୍ୟାସ୍ ଫ୍ୟାସ୍ ନାହିଁ, ସେତିକି ଜିନିଷ ଗୁଡ଼ା ଏଠି ଅଛି କିଛି।
ଏଇପଟେ ଯିବ, ପୁରା ଖୋଲାରେ ପୋଡ଼ା ହଉଥିବ, ଦେଖିବ।
ଏଇଟା ପୁରୁଣା ଥିଲା।
ପୁରୁଣା।
ଏଠି ନାହିଁ ସବୁ।
ନାହିଁ ନା। ଏବେ ଆମେ ଆସିକି ପହଞ୍ଚି ଯାଇଛେ ପୁରା ପୁରୀ ସି ବିଚ୍ ପାଖରେ।
ସ୍ୱର୍ଗଦ୍ୱାର ବିଚ୍।
ସ୍ୱର୍ଗଦ୍ୱାର ପାଖାପାଖି। ଏଠି କିଛି ସମୟ ଟିକେ ବୁଲିବା, ସି ବିଚ୍ରେ ଟିକେ ପାଣି ଆଖିରେ ଆଖି ସେକିବା, ତାପରେ ଟିକେ ବସିକି ଯିବା ଆଉ ଖାଇବା ଗୋଟେ ଭଲ ଜାଗାରେ କେଉଁଠି। ଆଉ ସଣ୍ଡେଟା ବୋଲି ଭିଡ଼ ଅଧିକା ଅଛି ଆଜି। ଆଉ ନହେଲେ ପୁରୀ ତ ବର୍ଷିକିଆ ଭିଡ଼ ଭିଡ଼, ଯେଉଁ ମାସ ଯେଉଁ ସପ୍ତାହ ତୋତେ ଭିଡ଼ ଦେଖିବାକୁ ମିଳିବ। ଏଠି ସବୁ ମାଲିକ ଆଉ।
ମାଲିକ ଆଉ କହିବିନି।
କହୁନ ଟିକେ ପଦେ, କହ କହ ଟିକେ। ଜୟ ଜଗନ୍ନାଥ। ଆଜି ସଣ୍ଡେ ପାଇଁ ପୁରା ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼, ମାନେ ଲୋକ ଖରାରେ ଛିଡ଼ା ହେଇଛନ୍ତି, ମାନିବାକୁ ପଡ଼ିବ। ହେ ଜଗା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ। ହେ ପ୍ରଭୁ। ବହୁତ ଖରା ହେଇଛି ଆଉ ଗୁଳୁଗୁଳିଟା ବି ପୁରା ହାଇ ଅଛି, ମାନେ ବଡିରୁ ଝାଳ ବୋହି ବୋହି ଡିହାଇଡ୍ରେଟ୍ ହେଇଗଲାଣି। ଆଉ ତମେ ଦେଖିପାରୁଥିବ ଅବସ୍ଥା କୋଉ ଭଳିଆ ହେଇଯାଇଛି। ଆଉ ମୁଣ୍ଡଟା ବି ବହୁତ ଜୋରସେ ପେନ୍ ହେଉଛି, ଯେହେତୁ ରାତି 3ଟାରେ ଉଠିଛି। କାଲି ରାତି 1ଟା ବେଳେ ଶୋଇଲି, 1ଟାରେ ଶୋଇକି 3ଟାରେ ଉଠିଲି, ତାପରେ ଆମେ ଆସିଛୁ। ତ ରେଷ୍ଟ ହେଇନାହିଁ ବଡି, ତାପରେ ଟ୍ରାଭେଲ୍ ବୁଲାବୁଲି, ତ ଝାଳ ବୋହିକି ବଡି ପୁରା ଡିହାଇଡ୍ରେଟ୍ ହେଇଗଲାଣି। ଆଉ ଅବସ୍ଥା ପୁରା ବାହାର ବାହାରି ଯାଇଛି ମୁହଁରେ ବି, ମୁଣ୍ଡଟା ପୁରା ବହୁତ ଜୋର ପେନ୍ ହେଉଛି। ତ ଏଠୁ ଆଉ ବେଶୀ ନାହିଁ, ଟିକେ ଗାଡ଼ିରେ ଯାଇକି ଏସିଟା ଅନ୍ କରିଦେଇକି ବସିବା, ମାଇଣ୍ଡ ଟିକେ ଥଣ୍ଡା ହେବ, ମୁଣ୍ଡଟା ବିନ୍ଧା ହେବ ଛାଡ଼ିବ, ତାପରେ ଯାହା ବୁଲାବୁଲି। ମାନେ ତା ପୂର୍ବରୁ ଆଉ ବୁଲାବୁଲି ନାହିଁ, ବସିଲି ଡାଇରେକ୍ଟ ଯାଇକି ରୁମ୍ରେ, ଆଉ ମାନେ ଗାଡ଼ିରେ ସରି। ତ ଚାଲ।
ଜୟ ଜଗନ୍ନାଥ। ପୁଣି ଆସିଲେ ଭଗବାନଙ୍କ ସହିତ ଦେଖାହବ। ଜୟ ଜଗନ୍ନାଥ। ଆମେ ରିଟର୍ନ କରୁଛୁ। ଭିଡ଼ କୋଉ ଲେଭେଲରେ ଅଛି, ମାନେ ଆଖି ପାଇଲା ପର୍ଯ୍ୟନ୍ତ ଭିଡ଼ ଅଛି। ବହୁତ ଭିଡ଼ ଆଜି ସଣ୍ଡେ, ବହୁତ ଭିଡ଼। 2-3 ଘଣ୍ଟା ଲାଗିବ ଯିଏ ଏବେ ଲାଇନରେ ଛିଡ଼ା ହେଇଛି। ଏବେ ଏମାନେ ଯୋଉ ଏଠି ଲାଇନରେ ଛିଡ଼ା ହେଇଛନ୍ତି, 2-3 ଘଣ୍ଟା ପରେ ପହଞ୍ଚିବେ। ଚାଲ ଚାଲ ଯିବା। ତ ଆମେ ଏବେ ମନ୍ଦିରରୁ ବାହାରିକି ସମୁଦ୍ର ଅଭିମୁଖେ ଚାଲିଛୁ। ଟାୟାର୍ଡ, ଆଖିରେ ନିଦ ବି ଅଛି, ଆଉ ଅବସ୍ଥା ଖରାପ ହେଇଯାଇଛି, ମୁଣ୍ଡଟା ପୁରା ବିନ୍ଧା ହେଉଛି।
ଲଞ୍ଚଟା ରାସ୍ତା ଢାବାରେ ଖାଇଦେବୁ।
ପିଲା ଦେଖ, ପିଲା ଟାୟାର୍ଡ ହେଇଯାଇଛନ୍ତି ଏମିତି ଯେ ଫ୍ଲାଟ୍ ହେଇକି ପଡ଼ିଯାଇଛନ୍ତି। ଇଏ ତାର ତାଜା ଅଛି।
ସେ ପାଣି ବାଇ ମାରିଛନ୍ତି ତାକୁ ନା?
ହଁ, ତାକୁ ପାଣି ସ୍ପ୍ରେ ମାରା କରେଇଛି। ଆଉ ଚାଲ, ବିଚ୍ କୂଳରେ ଦେଖା ହବ। ବିଚ୍ କୂଳରେ କହୁଛି।
इधर जो थोड़ा
ସିରିୟସଲି ମୁଁ ଏକ୍ସପେକ୍ଟ କରିନଥିଲି କି ଦ୍ୱିପହର ବେଳଟାରେ ଏତେ ଭିଡ଼ ଥିବ ବୋଲି। ମୋତେ ଲାଗିଲା ମର୍ଣ୍ଣିଂରେ ଲୋକ ଗାଧାନ୍ତି, ତାପରେ ଇଭିନିଂରେ ଯାହା ଲୋକ ଆସନ୍ତି, ବଟ୍ ଦ୍ୱିପହର ବେଳେ ତ ଏଠି ପୁରା ମେଳା, ଆଖି ପାଇଲା ଯାକେ ଲୋକ ଭର୍ତ୍ତି ଅଛନ୍ତି। ନା, ପୁରୀ ସି ବିଚ୍ର ଖାସିୟତ ଏଇଟା। ଆଉ ଦିନ ରାତି 24 ଘଣ୍ଟା ଲୋକଙ୍କର ଭିଡ଼ ଥିବ। ଏନ୍ଜୟ କରିବୁ। ମୁଁ ଏନ୍ଜୟ କରିବି କହିଲା ବେଳେ ତୁଷାର ତାର ଷ୍ଟାଚୁ। ଏବେ ଏନର୍ଜି କାହିଁ ତମ ଭିତରେ? କଣ ଏନ୍ଜୟ କରିବୁ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା।
ହେଲା। ତ ଫାଇନାଲି ଆମେ ଆସିକି ପହଞ୍ଚୁ ଲଞ୍ଚ କରିବା ପାଇଁ। ଏବେ ଟାଇମ୍ 3ଟା 15। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ମର୍ଣ୍ଣିଂରୁ କିଛି, ମାନେ ମର୍ଣ୍ଣିଂରେ ଯାହା ଖାଇଥିଲୁ ବ୍ରେକଫାଷ୍ଟ, ତାପରେ ଏଇ ରାସ୍ତାରେ ଟିକେ ସେ କ'ଣ ସେ ନିମ୍ବୁ ପାନି ବଗେରା ପିଇଥିଲୁ, ସୋଡ଼ା ଫୋଡ଼ା ପିଇଥିଲୁ, ଆଉ କିଛି ଖାଇନୁ। ଭୋକ ଜୋର ଲାଗିଲାଣି। ଏବେ ଯାଇକି ଟିକେ ଲଞ୍ଚ କରିବା। ତ ଆମେ ପହଞ୍ଚୁ ସାକ୍ଷୀ ଗୋପାଳରେ। ସାକ୍ଷୀ ଗୋପାଳ ଏଇଟା ଜୟା ଢାବା। ତ ବହୁତ ଜଣ ୟୁଟ୍ୟୁବରେ ରେକମେଣ୍ଡ କରିଥିଲେ ମୋତେ କି ଯେତେବେଳେ ବି ପୁରୀ ରୋଡ଼ରେ ଯାଉଛ, ତ ସାକ୍ଷୀ ଗୋପାଳ ପାଖରେ କେବେ ଟ୍ରାଏ କରିକି ଯାଅ। ତ ଆଜି ମୁଁ ଆସିଛି ସେଥିପାଇଁ ଟ୍ରାଏ କରିବା ପାଇଁ। ଏଠିକାର ଟେଷ୍ଟ କେମିତି ଅଛି ମୁଁ ତୁମକୁ ଜଣେଇବି। ଆଉ ତ ଚାଲ, ଜୟା ହୋଟେଲ। କି ଭିଡ଼ରେ ଭାଇ, ଅଲଗା ପ୍ରକାର ଭିଡ଼ ହେଇଛି ତ ଏଠି। ତ ଆମ ପାଖରେ ଆମ ଖାଇବା ଆସିଯାଇଛି। ମଟନ୍ ଅଛି, ଟିକେ ଆଳୁ ଭର୍ତ୍ତା, ଲେମ୍ବୁ, ପିଆଜ, ଭାତ। ଖାଇକି ଦେଖିବା ଟେଷ୍ଟ କେମିତି ଅଛି। ତ ଆମେ ପୁରୀରୁ ବାହାରିଲୁ, ମାନେ ସରି, ବାହାରିକି ଆମେ ଏବେ ଭୁବନେଶ୍ୱର ପହଞ୍ଚିବୁ। ଆଉ 18 କିଲୋମିଟର ରହିଲା। Thank you, tata, bye bye. ଭିଡ଼ିଓଟାକୁ ଦେଖିବ ଏଣ୍ଡ ପର୍ଯ୍ୟନ୍ତ, ଆଉ ଲାଇକ୍, ସେୟାର, କମେଣ୍ଟ କରିବ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟାକୁ। ଫ୍ୟାମିଲି ସମସ୍ତଙ୍କୁ ସେୟାର ମାରିକି ଉଡ଼େଇ ଦିଅ। ଚାଲ, ଟାଟା, ବାଏ ବାଏ।